ଆଠଗଡ଼ ବ୍ଲକର ମଞ୍ଚେଶ୍ୱର ଗ୍ରାମ ବାବା ଧବଳେଶ୍ୱରଙ୍କର ବଡ଼ ଓଷା ପାଇଁ ହୋଇଉଠିଛି ଚଳଚଞ୍ଚଳ। ଆଜି 13 ତାରିଖ ମଧ୍ୟରାତ୍ରିରେ ତ୍ରୟୋଦଶୀ ଆଉ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ବାବା ଧବଳେଶ୍ୱରଙ୍କ ନିକଟରେ ଏ ଗଜଭୋଗ ଲାଗି କରାଯିବ। ଇଏ ଦେଖୁଛନ୍ତି ନାରାୟଣ ପତ୍ରୀଙ୍କର ଘର। ଖାଲି ଯେ ନାରାୟଣ ପତ୍ରୀ ନୁହନ୍ତି, ଏ ଗ୍ରାମର ଶହ ଶହ ଯେଉଁମାନେ ରହିଛନ୍ତି, ସବୁ ଧବଳେଶ୍ୱରଙ୍କର ପୂଜକ ସମାଜ ରହିଛନ୍ତି। ପ୍ରତ୍ୟେକ ଲୋକଙ୍କର ଘରେ ଗତକାଲିଠାରୁ ଚୁନା କୁଟାଯିବା ପରେ ଆଜି ଅଥାର ହାଣ୍ଡି ବନ୍ଧା ହେଇଥିଲା। ଅଥାର ହାଣ୍ଡି ବନ୍ଧା ହେବା ପରେ ପରେ ଏଇ ଯେଉଁ ଚୁନାକୁ ଅଥାର ହାଣ୍ଡିରେ ବସାଯାଇଥିଲା। ତାପରେ ଦେଖୁଛନ୍ତି, ଚୁନା ପାଣି ଦିଆସାରିଲା ପରେ ତାକୁ ଦଳାଗଲା। ଦଳାଗଲା ପରେ ପରେ ଇଏ ବର୍ତ୍ତମାନ ଗଜଭୋଗ ହେବା ଆରମ୍ଭ ହୋଇଛି। ଦେଖୁଛନ୍ତି, ତାଙ୍କ ପରିବାରର ସମସ୍ତ ଝିଅ, ଝିଆଣୀ, ପୁଅ, ବୋହୂ, ନାତି, ନାତୁଣୀ, ଯେତେ ପରିବାର ଅଛନ୍ତି ସମସ୍ତେ ଲାଗିଯାଇଛନ୍ତି ଏ ଗଜଭୋଗ ପ୍ରସ୍ତୁତି କରିବାରେ। ନିହାତି କମରେ କୁହାଯାଇପାରେ, ଗଜଭୋଗ ବୋଧ ହୁଏ ସାରା ଭାରତବର୍ଷରେ କି ସାରା ବିଶ୍ୱରେ ଯଦି କହିବା, ଏ ଓଷା ଭିତରେ ଓଷା, ଇଏ ହେଉଛି ସବୁଠାରୁ ଓଷା ଭିତରେ ବଡ଼ ଓଷା। ଆଉ ବଡ଼ ଓଷାର ମହତ୍ତ୍ୱ ହେଉଛି, ଭାରି ନିଷ୍ଠାର ସହିତ ଗ୍ରାମର ମହିଳାମାନେ, ଝିଅମାନେ ସମସ୍ତେ ୟାକୁ ପାଳନ କରିଥାନ୍ତି। ପ୍ରାୟ ଏଇ ଯେଉଁ ଓଷା ପାଳନ କରିବା ପୂର୍ବରୁ ସେମାନେ ପୁରା ନିଷ୍ଠାର ସହିତ ରହିଥାନ୍ତି, ନୂଆ ଲୁଗା ପରିଧାନ କରିଥାନ୍ତି ଆଉ ଖାଦ୍ୟପେୟ ମଧ୍ୟ ସେଇ ପ୍ରକାର ଉପବାସ ମଧ୍ୟ ପାଳନ କରିଥାନ୍ତି। ଯେତେବେଳେ ଧବଳେଶ୍ୱରଙ୍କର ଗଜଭୋଗ ଲାଗି କରାଯାଏ ବାବା ଧବଳେଶ୍ୱରଙ୍କ ପାଖରେ, ତାପରେ ସେମାନେ ପ୍ରସାଦ ପାଇଥାନ୍ତି। ଏବଂ ଆଜି ମଧ୍ୟରାତ୍ରିରେ ଏହି ଗଜଭୋଗକୁ ବାବା ଧବଳେଶ୍ୱରଙ୍କ ନିକଟରେ ଲାଗି କରାଯିବ। ଆମ ନିକଟରେ ଅଛନ୍ତି ନାରାୟଣ ପତ୍ରୀଙ୍କ ନାତୁଣୀ ରହିଛନ୍ତି, ଝିଅଟିଏ ତାଙ୍କର ନାତୁଣୀ ହେବ, ଅନ୍ୟ ଜାଗାରୁ ଆସିଛି ଏ ପରିବାରକୁ ସହଯୋଗ କରିବା ପାଇଁ। କ'ଣ କହିବ?
ଆଜ୍ଞା ନମସ୍କାର। ଏଇଟା ହେଲା ମୋ ମାମୁଁ ଘର। ଆମେ ପ୍ରତିବର୍ଷ ଆସିକି ଏଇଠି ଗଜଭୋଗ ପାଳନ କରୁ ବହୁତ ନିଷ୍ଠାର ସହ। ଛୋଟ ହେଲେ ବି ଆମ ବଡ଼ମାନେ ସବୁ ଶିଖେଇ ଦିଅନ୍ତି, ଆମେ ସବୁ କରୁ। ବହୁତ ଖୁସି ଲାଗେ। ମହାପ୍ରଭୁଙ୍କ ଦୟାରୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଉ ଏତିକି।
କ'ଣ କହିବେ ଧବଳେଶ୍ୱରଙ୍କ ଏଇ ବଡ଼ ଓଷା ଯାତ୍ରାକୁ ନେଇକି?
ଧବଳେଶ୍ୱର ବଡ଼ ଓଷା ଯାତ୍ରା ବହୁତ ପ୍ରସିଦ୍ଧ। ଆମେ ଏଠାରୁ ପିଲାବେଳୁ ଜନ୍ମ ହେଇକି ଏଠି ସବୁ ଓଷା କରୁ ଆଉ ଗଜଭୋଗ ତିଆରି ହୁଏ ଆଉ ଚୁନା କୁଟା ହୁଏ, ମୁଗ ସିଝା ହୁଏ। ତାପରେ ଏକବାର ପୂଜା ସରିଲା ପରେ ଆମର ଏଇ ପିଠା ତିଆରି ହୁଏ।
ଦେଖୁଥିଲେ ଗଜଭୋଗର ପ୍ରସ୍ତୁତି ପର୍ବ। ଇଏ ହେଉଛି ଆଦ୍ୟ ପର୍ବ, ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଆଜି ମଧ୍ୟରାତ୍ରିରେ ଗଜଭୋଗ ଲାଗି ହେବ ବାବା ଧବଳେଶ୍ୱରଙ୍କ ନିକଟରେ। ସେଥିପାଇଁ ଚଳଚଞ୍ଚଳ ହୋଇ ଉଠୁଛି ମଞ୍ଚେଶ୍ୱର ଗ୍ରାମ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।